ପୁରୀ ଷ୍ଟାଇଲରେ ହେବ ରୁକୁଣା ରଥଯାତ୍ରା। ଭକ୍ତ ରହିବେନି, ସେବାୟତ ଟାଣିବେ ରଥ। ଚଳିତ ବର୍ଷ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ହେବ ନା ନାହିଁ, ଏହାକୁ ନେଇ ଉତ୍କଣ୍ଠା ବଢୁଥିବା ବେଳେ ପୁରୀ ଭଳି ରୁକୁଣା ରଥଯାତ୍ରା କରିବାକୁ ଜୋରସୋରରେ ଚାଲିଛି ଚିନ୍ତା। କୋଭିଡ ପାଇଁ ଗତବର୍ଷ ରୁକୁଣା ରଥଯାତ୍ରା ହୋଇପାରିନଥିଲା। ତେଣୁ ଏଥର କୋଭିଡ କଟକଣା ମାନି ରୁକୁଣା ରଥଯାତ୍ରା କରିବାକୁ ଚାଲିଛି ଆଲୋଚନା। କୋଭିଡ ନିୟମ ମାନି ବିନା ଭକ୍ତରେ ସେବାୟତଙ୍କୁ ନେଇ ରଥଯାତ୍ରା କରିବାକୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ।
ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଲା, କେତେବେଳକୁ ଠାକୁରଙ୍କର ସବୁ ପୂଜା ସରିବ, ବାହାରିବେ, କେଉଁ କେଉଁ ପ୍ରୋସେସ୍ରେ କେଉଁ ଲୋକମାନେ ଇନଭଲ୍ଭ ରହିବେ, ତାଙ୍କର testing, social distancing, hand sanitizer, ସେ ରଥକୁ ସାନିଟାଇଜ୍ କରିବା, ଲୋକଙ୍କ ଭିତରେ କୋଭିଡ଼ ଟେଷ୍ଟ କରାଇବା, RTPCR test ରଖିବା। ତା ସହିତ ଯଦି ଠାକୁର ପହଞ୍ଚିଗଲେ ଟାଇମ୍ରେ ସେ ଭଲ, ଯଦି ନ ପହଞ୍ଚି ପାରୁଛନ୍ତି ରାସ୍ତାରେ ରହିଲେ ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିବା, ତ ୟାର ଦିନ ମୁଭମେଣ୍ଟ କରାଇବା, ଏସବୁ ବାବଦରେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି, ଗଭର୍ଣ୍ଣମେଣ୍ଟକୁ ପେସ୍ କରାହେବ ବୋଲି ଜଣାଯାଉଛି। ସେଠୁ ଆପ୍ରୁଭାଲ୍ ହେଲା ପରେ ରଥ ହେବ ନ ହେବ we can tail.
ଏଥର ପୁରୀ ରଥଯାତ୍ରା ଭଳି ହୋଇପାରେ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ତେଣୁ ଭକ୍ତଙ୍କ ଭାବନାକୁ ନଜରରେ ରଖି ଏଥର ବିନା ଭକ୍ତରେ ହୋଇପାରେ ରଥଯାତ୍ରା। ରଥ ଉପରେ କେବଳ କମ୍ ସେବାୟତଙ୍କ ଉପସ୍ଥିତିରେ ହୋଇପାରେ ନୀତିକାନ୍ତି। ଭକ୍ତଙ୍କ ବଦଳରେ କର୍ଡନ କରି ସୁରକ୍ଷାକର୍ମୀ ଓ ସେବାୟତ ଟାଣିପାରନ୍ତି ରଥ।
କିଭଳି ଲିଙ୍ଗରାଜଙ୍କ ପରମ୍ପରା କେମିତି ରକ୍ଷା କରାଯାଇପାରିବ ଏ ଜାତ ଆମେ ଅନୁରୋଧ କରିଥିଲୁ। କମିଶନ ମଧ୍ୟ ଆମ ସାଙ୍ଗେ ଆଲୋଚନା ମଧ୍ୟ କଲେ, କିଭଳି ଅଳ୍ପ ସଂଖ୍ୟକ ସେବାୟତ ରଥ ଉପରେ ରହିବେ, କେତେ କମ୍ ସଂଖ୍ୟକ ଲୋକ ରଥ ଭିଡ଼ି ପାରିବେ, ସେ ବିଷୟ ପାଇଁ ଆମର ସବୁ ପର୍ଯ୍ୟାୟ ଆଲୋଚନା କରାଗଲା। ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି, ଚେଷ୍ଟା କରିବେ ସରକାରଙ୍କୁ ଏ ବିଷୟରେ ପ୍ରସ୍ତାବ ଦେଇକି ଯାହା ଆମକୁ ଜଣାଇବେ।
ବୈଠକରେ କହିଛନ୍ତି ଗଭର୍ଣ୍ଣମେଣ୍ଟକୁ ତାର ପଠାଇବେ ଯେତେ କଟକଣା ଉପରେ କୋଭିଡ଼ ଗାଇଡ଼ଲାଇନକୁ ମାନିକିରି ଆଉ କଟକଣା ରଖି ବିନା ଡିଭୋଟିସରେ କେମିତି ରଥଯାତ୍ରା ପରମ୍ପରା ବଜେଇ ରହିବ, ତ ପରମ୍ପରା ବଜେଇ ରଖିବା ପାଇଁକି ନିଶ୍ଚିତ କରାଯିବା ପାଇଁକି ପ୍ରତିଶ୍ରୁତି ଦେଇଛୁ।
ରଥଯାତ୍ରା ନେଇ ବ୍ଲୁ ପ୍ରିଣ୍ଟ ସରିଛି। ସରକାର ଏନେଇ ସବୁଜ ସଂକେତ ଦେବା ପରେ ରୁକୁଣା ରଥଯାତ୍ରା କରିବାକୁ ପ୍ରଶାସନ ଆଗକୁ ବଢ଼ିବ। ସେପଟେ ରଥ ଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସମୀଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।